କରୋନା ସଂଖ୍ୟାର କିଛି ସମୀକ୍ଷା କରିବା। ଏହି ସଂଖ୍ୟା ରାଜ୍ୟର, ଏହି ସଂଖ୍ୟା ଦେଶର ରହିଛି। ଏହି ଉଭୟ ସଂଖ୍ୟାଗୁଡ଼ିକୁ ଦେଖି ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ ଯେ ରାଜ୍ୟରେ ସଂକ୍ରମଣ କେମିତି ରହୁଛି ବା ଲକଡାଉନର ପ୍ରଭାବ ଆମ ପାଇଁ କିଛି ପଡ଼ୁଛି କି ନାହିଁ, ଲକଡାଉନ ଆମକୁ କିଛି ଫାଇଦା ଦେଇଛି କି ନାହିଁ। ଏମିତି ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ। ପ୍ରଥମେ 5 ମେରୁ 21 ମେ ପର୍ଯ୍ୟନ୍ତ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। 5 ମେ ଏଥିପାଇଁ ଆମେ ତାକୁ ଗୋଟିଏ ଇନିସିଆଲ ପଏଣ୍ଟ ହିସାବରେ ଦେଖୁଛୁ, କାରଣ 5 ମେରେ ହିଁ ରାଜ୍ୟରେ ପ୍ରଥମ ଲକଡାଉନ ଘୋଷଣା କରାଯାଇଥିଲା ଦ୍ୱିତୀୟ ପର୍ଯ୍ୟାୟର। ନଜର ପକାନ୍ତୁ 5 ମେରୁ ଆରମ୍ଭ କରି 21 ମେ ପର୍ଯ୍ୟନ୍ତ ତଥ୍ୟ, ଯେଉଁଠି ବର୍ତ୍ତମାନ ଆମେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ପ୍ରବେଶ କରିଛେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜୁନ 1 ତାରିଖ ପର୍ଯ୍ୟନ୍ତ ରହିଛି। ସେ ଦୃଷ୍ଟିକୋଣରୁ ଏହି ସଂଖ୍ୟାଗୁଡ଼ିକ ଆମ ପାଇଁ ଗୋଟିଏ ଲାଭ ଆଣୁଛି ନା ନାହିଁ, ତାକୁ ବୁଝିବାର ଆମ ପାଇଁ ଆବଶ୍ୟକତା ରହିଛି। 5 ମେରେ ଯେତେବେଳେ ପ୍ରଥମେ ଲକଡାଉନ ଲାଗିଲା, ସେତେବେଳେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ଥିଲା 9889। ଆପଣଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶ୍ନ ଉଠିବ ଯେ ଏହି ସଂଖ୍ୟା 5 ମେରୁ 21 ମେ ପର୍ଯ୍ୟନ୍ତ ଦେଖିଲା ବେଳକୁ ଆମକୁ ଲକଡାଉନର ଫାଇଦା ପ୍ରକୃତିରେ ମିଳିଛି କି ମିଳିନାହିଁ। ଏହି ସଂଖ୍ୟାକୁ ଯେକୌଣସି ଦୃଷ୍ଟିକୋଣରୁ ଯଦି ଦେଖିବାକୁ ପଡ଼ିବ, ଆପଣ କହିପାରିବେ 5ରେ 6କୁ ସଂଖ୍ୟା ବଢ଼ିଲା, 6ରୁ 7କୁ ସଂଖ୍ୟା ବଢ଼ିଲା, 7ରେ କମିଲା 8 ମେରେ। ଏଭଳି ଭାବରେ ଯଦି ବିଶ୍ଳେଷଣ କରିବେ, 21 ମେରେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ସବୁଠାରୁ ଅଧିକା ସଂଖ୍ୟା ଦେଖିଲେ 12,523। ପୂର୍ବରୁ ଯେଉଁ ସଂଖ୍ୟା ରହିଥିଲା 12,390 14 ମେରେ, ଯେଉଁଟା ଆଜି ପର୍ଯ୍ୟନ୍ତ ହାଏଷ୍ଟ ଥିଲା, ତାପରେ ସଂଖ୍ୟା 21 ମେରେ 12,523କୁ ଆସିଗଲା। ଅର୍ଥାତ୍ ଏହି ସଂଖ୍ୟାକୁ ଯଦି ବୁଝିବାକୁ ପଡ଼ିବ, ତାହେଲେ ଆମକୁ ଲକଡାଉନ ଫାଇଦା ଦେଇଛି କି ନାହିଁ। ଲକଡାଉନ ଆମକୁ ଗୋଟିଏ ସବୁଠାରୁ ବଡ଼ ଫାଇଦା ଦେଇଛି ଯେ ଆମେ ସଂକ୍ରମଣର ମାତ୍ରା ଯେଉଁଭଳି ଭାବରେ ବଢ଼ି ଆସୁଥିଲା, ସେଥିରେ ରୋକ ଲାଗିଛି। ୟା ପରବର୍ତ୍ତୀ ସ୍ଲାଇଡ୍ରେ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏ ସଂଖ୍ୟାକୁ 5 ମେରେ ଯଦି 9889ରେ ରହିଲା, 21 ମେରେ 12,523ରେ ରହିଲା, 5 ମେ ପୂର୍ବର ଗୋଟିଏ ସଂଖ୍ୟା ଗୁଡ଼ିକ ରହିବ, ଯାହା ସ୍ପଷ୍ଟ ଭାବରେ ପ୍ରମାଣିତ କରିବ ଯେ ଏହି ସଂଖ୍ୟା କେମିତି ନିୟନ୍ତ୍ରଣରେ ରହିଛି ଆଉ ଲକଡାଉନର ଗୋଟିଏ ପ୍ରଭାବ ଦେଖିବାକୁ ମିଳୁଛି। ଆଜିର ଦିନରେ ରାଜ୍ୟରେ ପଜିଟିଭିଟି ରେଟ୍ ପାଖାପାଖି 20%ରେ ରହୁଛି, କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ରାଜ୍ୟରେ ପଜିଟିଭିଟି ରେଟ୍ 24% ପର୍ଯ୍ୟନ୍ତ ପହଞ୍ଚିଥିଲା। ଲକଡାଉନ ଫଳରେ ସଂଖ୍ୟାକୁ ଗୋଟିଏ ନିୟନ୍ତ୍ରଣ କରିବା ପାଇଁ, ନିୟନ୍ତ୍ରଣ କରିବାରେ ଏହା ସହାୟକ ହୋଇଛି ବୋଲି ବୁଝିବାକୁ ପଡ଼ିବ। ଲକଡାଉନ ପୂର୍ବର ସ୍ଥିତିକୁ ଆସିବା। ଇଏ ହେଉଛି ଲକଡାଉନ ସମୟର ଚିତ୍ର, 5 ମେରୁ 19 ମେ ଏବଂ 19 ମେରୁ 21 ମେ ପର୍ଯ୍ୟନ୍ତ। ଏବେ ନଜର ପକାନ୍ତୁ ଲକଡାଉନ ପୂର୍ବର ସ୍ଥିତି। 9 ଏପ୍ରିଲରେ ରାଜ୍ୟରେ ପଜିଟିଭ ସଂଖ୍ୟା 1282 ଚିହ୍ନଟ ହୋଇଥିଲେ। 9 ଏପ୍ରିଲରେ ଗୋଟିଏ ଦିନରେ 1282 ପଜିଟିଭ ଚିହ୍ନଟ ହୋଇଥିଲେ। 14 ଏପ୍ରିଲ 5 ଦିନ ଭିତରେ ଏହା 2000 ଅତିକ୍ରମ କରିଥିଲା, 2267ରେ ପହଞ୍ଚିଥିଲା। ଏହାର 2 ଦିନ ପରେ ସଂଖ୍ୟା 3000 ଅତିକ୍ରମ କଲା, 3108। 19 ଏପ୍ରିଲରେ ଏହି ସଂଖ୍ୟା 4000 କ୍ରସ୍ କଲା, 4445। 22 ଏପ୍ରିଲରେ 6000 ଏକାଥରେ ଛୁଇଁଲା, 3 ଦିନ ଭିତରେ 6164। 28 ଏପ୍ରିଲରେ 2000 ବଢ଼ିଗଲା, ଅର୍ଥାତ୍ 6 ଦିନ ଭିତରେ 8386। 28 ଏପ୍ରିଲରୁ 1 ମେ ଭିତରେ 10,413ରେ ପହଞ୍ଚିଗଲା। ଅର୍ଥାତ୍ 9 ଏପ୍ରିଲରୁ 1 ମେ ଭିତରେ, ଯେଉଁଠି 9 ଏପ୍ରିଲରେ 1282 ପଜିଟିଭ ଗୋଟିଏ ଦିନରେ ଚିହ୍ନଟ ହେଉଥିଲେ, 1 ମେ ବେଳକୁ ସେହି ସଂଖ୍ୟା 10,413କୁ ଆସିଗଲା। ତେଣୁ ଯଦି 10,413 1 ମେରେ ରହୁଥିଲା ଆଉ ଆଜିର ଦିନରେ 21 ମେରେ ସଂଖ୍ୟା 12,523 ରହିଛି, ଅର୍ଥାତ୍ 5 ମେରୁ 21 ମେ ପର୍ଯ୍ୟନ୍ତ ଯେଉଁ ଲକଡାଉନର ଅବଧି ସମସ୍ତଙ୍କର ସାମ୍ନାକୁ ଆସିଲା, ତାହା ଗୋଟିଏ ଫଳପ୍ରଦ ହୋଇଛି ବୋଲି କୁହାଯାଇପାରିବ। କାରଣ ଯେଉଁ ଆଧାରରେ ସଂଖ୍ୟାଗୁଡ଼ିକ ଲଗାତାର ଭାବରେ ବଢ଼ି ବଢ଼ି ଚାଲୁଥିଲା, 9ରୁ 14, 14ରୁ 16, 16ରୁ 19, 19ରୁ 22, 22ରୁ 28 ଏବଂ 28ରୁ 1, 1282 ସଂଖ୍ୟା ଆସି ପହଞ୍ଚିଗଲା 10,413। ଅର୍ଥାତ୍ ଗୋଟିଏ ମାସରୁ ମଧ୍ୟ କମ୍ ସମୟ ଭିତରେ ହଜାରରୁ ସଂଖ୍ୟା 10,413କୁ ଆସିଯାଉଛି। କିନ୍ତୁ ଆଜିର ଦିନରେ 5 ମେରୁ 21 ମେ ପର୍ଯ୍ୟନ୍ତ ଗୋଟିଏ ସଂଖ୍ୟା ଏହା ପ୍ରମାଣିତ କରୁଛି ଯେ ଲକଡାଉନରେ ଯେହେତୁ ଯେଉଁ ଷ୍ଟ୍ରିକ୍ଟ ମେଜର୍ସ ଗୁଡ଼ିକ ଗ୍ରହଣ କରାଗଲା, ତା ଫଳରେ ସଂକ୍ରମଣ ଆଉ ଅଧିକା ବ୍ୟାପିଲା ନାହିଁ, ସଂକ୍ରମଣ ନିୟନ୍ତ୍ରଣରେ ରହିଲା। ଯଦିଓ ଆଜିର ଦିନରେ ରାଜ୍ୟରେ ପଜିଟିଭିଟି ରେଟ୍ 20%ରୁ ଅଧିକ ରହୁଛି, ସେ ଦୃଷ୍ଟିକୋଣରୁ ଲକଡାଉନ ଆମକୁ ଗୋଟିଏ ଫାଇଦା ଦେଇଛି। କିନ୍ତୁ ଲକଡାଉନ ଯଦି ଆହୁରି କଡ଼ାକଡ଼ି ଭାବରେ ପାଳନ ହୋଇଥାନ୍ତା, ଯେଉଁଭଳି ଭାବରେ ଲୋକ ଅମାନିଆ ହେଉଛନ୍ତି, ଲକଡାଉନର ନିୟମକୁ ମାନୁନାହାନ୍ତି, ତାହେଲେ ହୁଏତ ଏହି ସଂଖ୍ୟା ଆହୁରି ନିୟନ୍ତ୍ରଣକୁ ଆସିଯାଇଛି ବୋଲି କୁହାଯାଇ ପାରିଥାନ୍ତା। ଏବେ ଗୋଟିଏ ନଜର ପକାନ୍ତୁ ରାଜ୍ୟ ଏବଂ ଦେଶର ସ୍ଥିତି, ଯେଉଁ କଥାରେ ଟେଷ୍ଟ କେତେ ହେଉଛି, ପଜିଟିଭିଟି ରେଟ୍ କେତେ ଆସୁଛି। ଦେଶ ଏବଂ ରାଜ୍ୟ ଭିତରେ ଗୋଟିଏ ବଡ଼ ପରିବର୍ତ୍ତନ ହେଉଛି।
ଦେଶରେ 20.6 ଲକ୍ଷ ପରୀକ୍ଷା ଆଜି ହୋଇଛି, ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି 12.58% ହେଉଛି ପଜିଟିଭିଟି ରେଟ୍। ଆଉ ରାଜ୍ୟରେ 61,665, ଏକଷଠି ଦଶମିକ ନୁହଁ, 61,665 ଟେଷ୍ଟ କରାଯାଇଛି ଏବଂ ପଜିଟିଭିଟି ହେଉଛି 20.3%। ଅର୍ଥାତ୍ ରାଜ୍ୟ ତୁଳନା ଦେଶ ତୁଳନାରେ ରାଜ୍ୟରେ ପଜିଟିଭ ହାର ଅଧିକା ରହିଛି। ତେଣୁ ଆଜିର ଦିନରେ ରାଜ୍ୟରେ ଆହୁରି ଲୋକଙ୍କୁ ଯେଉଁ ନିୟମ ଗୁଡ଼ିକ ରହିଛି ତାକୁ ପାଳନ କରିବାର ଆବଶ୍ୟକତା ରହୁଛି ବା ମାନିବାର ଆବଶ୍ୟକତା ରହୁଛି, ନଚେତ୍ ଏହି ସଂଖ୍ୟା ବଢ଼ିବ ଏବଂ ନିୟନ୍ତ୍ରଣକୁ ଆଣିବା ପାଇଁ ହୁଏତ ଲକଡାଉନର ଅବଧିକୁ ଆହୁରି ବଢ଼ାଇବାକୁ ପଡ଼ିପାରେ। ଜୁନ୍ 1 ପର୍ଯ୍ୟନ୍ତ ଆଜିର ଦିନରେ ଲକଡାଉନ ରହିଛି। ଯଦି ଜୁନ୍ 1 ବେଳକୁ ପଜିଟିଭିଟି ରେଟ୍ ସେଇ 15ରୁ 20% ଭିତରେ ରହୁଥିବ, ତାହେଲେ ହୁଏତ ରାଜ୍ୟ ସରକାର ପୁଣି ଥରେ ତାକୁ ବଢ଼ାଇବା ପାଇଁ ବାଧ୍ୟ ହେବେ ଏବଂ ଯଦି ଲୋକ ନିୟମ ମାନିବେ ତାହେଲେ 20.3% ଖୁବ୍ ଶୀଘ୍ର ରାଜ୍ୟରେ ଆହୁରି ତଳକୁ ଆସିଯିବ ଏବଂ 10%କୁ ଯଦି ଆସିଯାଉଛି ତାହେଲେ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟର ଏହି ଅବଧି ବେଶ ଫଳପ୍ରଦ ହୋଇଛି ବୋଲି ବୁଝିବାକୁ ପଡ଼ିବ। ଏବେ ସୁନ୍ଦରଗଡ଼ର ଗୋଟିଏ ତଥ୍ୟ ଉପରେ ନଜର ପକାଇବା। ସୁନ୍ଦରଗଡ଼ କେଉଁଭଳି ଭାବରେ ରାଜ୍ୟ ପାଇଁ ଗୋଟିଏ ଆଶା ତିଆରି କରୁଛି। ଗୋଟିଏ ସମୟ ଥିଲା ସୁନ୍ଦରଗଡ଼କୁ ନେଇ ଯଥେଷ୍ଟ ଅଧିକା ଚର୍ଚ୍ଚା କରାଯାଉଥିଲା, କେଉଁଭଳି ଭାବରେ ଏଠି ସଂଖ୍ୟା ଲଗାତାର ଭାବରେ ବଢୁଛି। କିନ୍ତୁ ସୁନ୍ଦରଗଡ଼ର ଗୋଟିଏ ତଥ୍ୟ ସାମ୍ନାକୁ ଆମେ 5 ମେରୁ 21 ମେ ପର୍ଯ୍ୟନ୍ତ ତଥ୍ୟ ଦୁଇଟି ଜିଲ୍ଲାର ବିଶ୍ଳେଷଣ କରୁଛେ। ଗୋଟିଏ ହେଉଛି ସୁନ୍ଦରଗଡ଼ ଏବଂ ପରବର୍ତ୍ତୀ ଚିତ୍ରଟି ଆମେ ଦେଖାଇବୁ ଆପଣଙ୍କୁ ଖୋର୍ଦ୍ଧାର। ସୁନ୍ଦରଗଡ଼ର ଚିତ୍ରକୁ ଦେଖନ୍ତୁ, 5 ମେ ବେଳକୁ ସଂଖ୍ୟା 1137 ଥିଲା, ଯଦିଓ 7 ମେରେ ସବୁଠାରୁ ଅଧିକ 2073 ଚିହ୍ନଟ ହୋଇଥିଲା। ଆଉ ଆଜିର ଦିନରେ ସୁନ୍ଦରଗଡ଼ର ସଂଖ୍ୟା ହେଉଛି 715। 5 ମେରୁ 21 ମେ ଭିତରେ ଇଏ ଗୋଟିଏ ବଡ଼ ପରିବର୍ତ୍ତନ ଆସିଛି, ଯେତେବେଳେ ସୁନ୍ଦରଗଡ଼ 7 ମେ ଏବଂ 8 ମେରେ 2073, 1922 ଏଭଳିଆ ସଂଖ୍ୟା ରହୁଥିଲା। ଆଉ ଗୋଟିଏ ଦିନ 1209 15 ମେରେ ରହିଥିଲା, 11 ମେରେ 1018 ରହିଥିଲା, ଅନ୍ୟ ସମସ୍ତ ଦିନ ଗୁଡ଼ିକରେ ହଜାରେ ତଳକୁ ସଂଖ୍ୟା ରହୁଛି। ଏହି ହଜାରେ ତଳକୁ ସଂଖ୍ୟା ରହିବାର ଅର୍ଥ ହେଉଛି ସୁନ୍ଦରଗଡ଼ରେ ଗୋଟିଏ ପିକ୍କୁ ଯାଇ ସଂଖ୍ୟା ଲଗାତାର ଭାବରେ କମୁଛି କି? କିନ୍ତୁ ଟେଷ୍ଟ କେତେ ହେଉଛି ଏବଂ ପଜିଟିଭ ହାର ସେଠି କେତେ ରହୁଛି ତାକୁ ମଧ୍ୟ ବୁଝିବା ଆବଶ୍ୟକତା ରହିଛି। ତାର ବି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ 5 ମେରୁ 21 ମେ ଭିତରେ 1137ରୁ ସଂଖ୍ୟା 715କୁ ଆସି ପହଞ୍ଚୁଛି। ତେଣୁ ଏହା କହିପାରିବା କି ଯେ ସୁନ୍ଦରଗଡ଼ ପୁରା ରାଜ୍ୟ ପାଇଁ ଗୋଟିଏ ଉଦାହରଣ ତିଆରି କରୁଛି, ଯେତେବେଳେ ଏଠି ସଂଖ୍ୟା କମୁଛି, ପଜିଟିଭ ହାରରେ ମଧ୍ୟ ତାହା ରିଫ୍ଲେକ୍ଟ ହେଉଛି? ଅର୍ଥାତ୍ ଯେତିକି ଟେଷ୍ଟ ହେଉଛି ତା ତୁଳନାରେ ପଜିଟିଭ ହାର ଯାହା ସାମ୍ନାକୁ ଆସୁଛି ତାହା ପ୍ରମାଣିତ କରୁଛି ଯେ ସୁନ୍ଦରଗଡ଼ରେ ସଂଖ୍ୟା ନିୟନ୍ତ୍ରଣକୁ ଆସୁଛି କି, ପିକ୍କୁ ଯାଇ ଏଠି ସଂଖ୍ୟା ଖସୁଛି କି? ଏବେ ଖୋର୍ଦ୍ଧାକୁ ଆସିବା। ଖୋର୍ଦ୍ଧାର ଚିତ୍ର, ଖୋର୍ଦ୍ଧା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ, ତେଣୁ ଖୋର୍ଦ୍ଧାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। କିନ୍ତୁ ଖୋର୍ଦ୍ଧାରେ ଏବେ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ ବୋଲି କୁହାଯାଇପାରିବ, କାରଣ ଯେଉଁ ରେଟ୍ରେ ଏଠି ସଂଖ୍ୟା ଚିହ୍ନଟ ହେଉଛି ବା ପଜିଟିଭ ହାର ଆଜିର ଦିନରେ ମଧ୍ୟ 30%ରୁ ଅଧିକା ରହୁଛି। ତେଣୁ ଖୋର୍ଦ୍ଧା ସ୍ଥିତିକୁ ବୁଝିବା। ଖୋର୍ଦ୍ଧା ସ୍ଥିତି 1331 ରହିଥିଲା 5 ମେରେ, 14 ମେରେ 2201, ଅର୍ଥାତ୍ ଯେଉଁ ପିକ୍ କଥା କହିପାରିବା 2201କୁ ଛୁଇଁଲା ଏବଂ 2000ରୁ ଅଧିକା କେସ୍ 14 ମେରେ ଚିହ୍ନଟ ହେଲା। ଆଉ 21 ମେରେ ଏହି ସଂଖ୍ୟା 1842 ରହିଛି। ଅର୍ଥାତ୍ ପ୍ରତ୍ୟେକ ଦିନକୁ ନଜର ପକାନ୍ତୁ, କେବଳ 17 ମେକୁ ଛାଡ଼ିଦେଲେ ବାକି ତମାମ ଦିନ ଗୁଡ଼ିକରେ ଖୋର୍ଦ୍ଧାରେ ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା ହଜାରେରୁ ଉପରେ ରହୁଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, କ'ଣ ପାଇଁ? ଏଠି ଅଧିକା ଟେଷ୍ଟ କରାଯାଉଛି ସେଥିପାଇଁ ନା ଏଠି ପଜିଟିଭ ହାର ମଧ୍ୟ ଅଧିକା ରହୁଛି? ସୁନ୍ଦରଗଡ଼ରେ ଯଦି ପଜିଟିଭ ହାର ନିୟନ୍ତ୍ରଣକୁ ଆସୁଛି, ସେ ଦୃଷ୍ଟିକୋଣରୁ କୁହାଯାଉଛି ଯେ ସୁନ୍ଦରଗଡ଼ ଆଶା ବଢ଼ାଉଛି ଯେ ଗୋଟିଏ ପିକ୍କୁ ଯାଇ ସେଠି ସଂଖ୍ୟା ଖସୁଛି କି। କିନ୍ତୁ ଖୋର୍ଦ୍ଧାରେ ସ୍ଥିତି ଆଜିର ଦିନରେ ମଧ୍ୟ ଉଦ୍ବେଗଜନକ ରହିଛି। ଏଥିପାଇଁ ଉଦ୍ବେଗଜନକ, କାରଣ ଗୋଟିଏ ଦିନ ଅର୍ଥାତ୍ 17 ମେକୁ ଛାଡ଼ିଦେଲେ ବାକି ସମସ୍ତ ଦିନ ହଜାରେ ଉପରେ ସଂଖ୍ୟା ରହୁଛି। ଗୋଟିଏ ଦିନ 2201ରେ ମଧ୍ୟ ଏହି ସଂଖ୍ୟା ପହଞ୍ଚିଥିଲା 14 ମେରେ। ତେଣୁ ସ୍ୱାଭାବିକ ଭାବରେ ଖୋର୍ଦ୍ଧାରେ ଯେଉଁ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ ସେ ପର୍ଯ୍ୟନ୍ତ ଗୋଟିଏ ବଡ଼ ଚିନ୍ତା ସମସ୍ତଙ୍କ ପାଇଁ ମଧ୍ୟ ରହିବ ଏବଂ ଏଇ କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି ଜିଲ୍ଲାର ତଥ୍ୟ ଗୁଡ଼ିକ ମଧ୍ୟ ନଜର ପକାଇବା। 7 ମେ ସହିତ ଆମେ 21 ମେର କମ୍ପେୟାର କରୁଛୁ। 7 ମେ ଏଥିପାଇଁ ଯେ 5 ମେରେ ଲକଡାଉନ ଲାଗିଲା, ଏହାର 2 ଦିନ ପରେ ଆମେ ସଂଖ୍ୟାକୁ ଆନାଲିସିସ୍ କରି ବାହାର କରୁଛୁ 7 ମେରୁ 21 ମେ ଭିତରେ କେଉଁ ଜିଲ୍ଲାରେ ପଜିଟିଭ ହାର ନିୟନ୍ତ୍ରଣକୁ ଆସିଛି ଆଉ କେଉଁ ଜିଲ୍ଲାରେ ପଜିଟିଭ ହାର ଚିନ୍ତା ବଢ଼ାଉଛି। ପ୍ରଥମେ ନଜର ପକାଇ ନେବା କେଉଁ ଜିଲ୍ଲା ଗୁଡ଼ିକ ଚିନ୍ତା ବଢ଼ାଉଛି, ଯେଉଁଠି ମେ 7ରୁ ମେ 21 ଭିତରେ ପଜିଟିଭ ହାର ବଢୁଛି, ଅର୍ଥାତ୍ ଏଠି ଯେତିକି ସଂଖ୍ୟାରେ ଟେଷ୍ଟ କରାଯାଉଛି ସେଠି ପଜିଟିଭ ହାର ଅଧିକା ବାହାରୁଛି। ଏହି ସଂଖ୍ୟାରୁ ଆପଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଆଜିର ଦିନରେ ମଧ୍ୟ ପାଞ୍ଚଟି ଜିଲ୍ଲା ଏମିତି ରହିଛି ଯେଉଁଠି ସଂଖ୍ୟା, ସରି, ଚାରୋଟି ଜିଲ୍ଲା ଏମିତି ରହିଛି ଯେଉଁଠି ସଂଖ୍ୟା 30% ଉପରେ ଆଜିର ଦିନରେ ମଧ୍ୟ ରହୁଛି ମେ 21ରେ ପଜିଟିଭ ହାର। ବୌଦ୍ଧରେ ମେ 7ରେ 33.1% ପଜିଟିଭ ହାର ରହୁଥିଲା, ମେ 21ରେ ପହଞ୍ଚିଗଲା 37.9କୁ। ଭଦ୍ରକ 22%ରୁ 37.6%କୁ ବଢ଼ିଲା। ଅନୁଗୁଳ 30.8ରୁ 35.4କୁ ବଢ଼ିଲା।
ଖୋର୍ଦ୍ଧା, ଯେଉଁ କଥା କିଛି ସମୟ ପୂର୍ବରୁ ଆମେ କହୁଥିଲେ, ଖୋର୍ଦ୍ଧାରେ 34.2% ପଜିଟିଭ ହାର ରହୁଥିଲା ମେ 7ରେ, ତାହା ମେ 21 ବେଳକୁ 32.3%କୁ ଆସୁଛି। ଅର୍ଥାତ୍ ଯଦିଓ 2% କମୁଛି, କିନ୍ତୁ ଏହା ସେତେ ଉଲ୍ଲେଖନୀୟ ନୁହେଁ ଯେଉଁଭଳି ସୁନ୍ଦରଗଡ଼ରେ ସଂଖ୍ୟା ନିୟନ୍ତ୍ରଣକୁ ଆସିଲା ବା ପଶ୍ଚିମ ଓଡ଼ିଶାର କିଛି ପ୍ରମୁଖ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସିଲା। ବାଲେଶ୍ୱରରେ ଯାହା 21.2% ଥିଲା ମେ 7ରେ, ତାହା 32%କୁ ବଢ଼ିଯାଉଛି ମେ 21ରେ। ତେଣୁ ଇଏ ହେଉଛି ସେଇ ଚାରୋଟି ଜିଲ୍ଲା ଯେଉଁ ଜିଲ୍ଲାରେ ଏବେ ମଧ୍ୟ 30% ଉପରେ ପଜିଟିଭ ହାର ରହୁଛି। ଆଉ ଏଇ ଚାରୋଟି ଜିଲ୍ଲା ବୌଦ୍ଧ, ଭଦ୍ରକ, ଅନୁଗୁଳ, ଖୋର୍ଦ୍ଧା, ସରି, ଏଇ ପାଞ୍ଚଟି ଜିଲ୍ଲା, ଖୋର୍ଦ୍ଧା, ବାଲେଶ୍ୱର ପର୍ଯ୍ୟନ୍ତ ଏଇ ପାଞ୍ଚଟି ଜିଲ୍ଲା ଆଜିର ଦିନରେ ମଧ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ଅଛି। କେଉଁ ଜିଲ୍ଲାଗୁଡ଼ିକ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି, ଅର୍ଥାତ୍ ମେ 7 ତୁଳନାରେ ମେ 21 ବେଳକୁ ଏଠି ପଜିଟିଭ ହାର କମୁଛି, ତାକୁ ମଧ୍ୟ ବୁଝିବା ଦରକାର। ପ୍ରଥମେ ଆସୁଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ମେ 7 ବେଳକୁ 40.2% ପଜିଟିଭ ହାର ରହୁଥିଲା, ଆଉ ମେ 21 ବେଳକୁ ତାହା 18.5%କୁ ଆସିଗଲାଣି। ଅର୍ଥାତ୍ 2 ସପ୍ତାହ ଭିତରେ ଏହାର ପ୍ରଭାବ ଯଥେଷ୍ଟ ଅଧିକା ଦେଖିବାକୁ ମିଳୁଛି, ଯେଉଁଠି 40.2% ପଜିଟିଭ ହାର 18.5%କୁ ଖସୁଛି। ସମ୍ବଲପୁର, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ଇଏ ହେଉଛି ସେଇ ସବୁ ଜିଲ୍ଲା। ସୁନ୍ଦରଗଡ଼କୁ ଛାଡ଼ନ୍ତୁ, ସମ୍ବଲପୁର, କଳାହାଣ୍ଡି, ବରଗଡ଼, ନୂଆପଡ଼ା ଏସବୁ ଜିଲ୍ଲାଗୁଡ଼ିକ ଉପରେ ଛତିଶଗଡ଼ର ଗୋଟିଏ ବଡ଼ ଧରଣର ପ୍ରଭାବ ରହୁଥିଲା ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକ ଛତିଶଗଡ଼ର ବର୍ଡରକୁ ଲାଗିଥିଲା ବା ଛତିଶଗଡ଼ର ଲୋକ ବୁର୍ଲାକୁ ଆସୁଥିଲେ ଟ୍ରିଟମେଣ୍ଟ ହେବା ପାଇଁ ସମ୍ବଲପୁରରେ, ସେଇ ସବୁ ଜିଲ୍ଲାଗୁଡ଼ିକର ବଡ଼ ପ୍ରଭାବ ଦେଖିବାକୁ ମିଳୁଥିଲା। ସେ ଦୃଷ୍ଟିକୋଣରୁ ଦେଖନ୍ତୁ ମେ 7ରୁ ମେ 21 ଭିତରେ କେଉଁଭଳି ପରିବର୍ତ୍ତନ ଆସିଛି। ସମ୍ବଲପୁରରେ ମେ 7 ବେଳକୁ 56.8% ପଜିଟିଭ ରହୁଥିଲା। ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, ପ୍ରତି 2 ଜଣରେ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହେଉଥିଲେ ସମ୍ବଲପୁରରେ, କିନ୍ତୁ ଆଜିର ଦିନରେ ସେଇ ସଂଖ୍ୟା 21.9%କୁ ଖସୁଛି। କଳାହାଣ୍ଡିରେ ଯାହା 41.7% ଥିଲା, 22.1%କୁ ଖସୁଛି। ବରଗଡ଼ରେ 33.7%, 23.7କୁ ଖସୁଛି। ନୂଆପଡ଼ାରେ 33.2%, 19.1%କୁ ଖସିଛି। ଏହା ହେଉଛି ମେ 7ରୁ ମେ 21 ଭିତରେ ତଥ୍ୟ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ଗୋଟିଏ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି, ଯେଉଁଠି ପଜିଟିଭ ହାର ନିୟନ୍ତ୍ରଣକୁ ଆସୁଛି। ସଂଖ୍ୟା କମିଲେ ହୁଏତ ଲୋକ ବିଶ୍ୱାସ କରିବେ ଯେ ଟେଷ୍ଟ କମେଇ ଦିଆଯାଉଛି, ସେଥିପାଇଁ ସଂଖ୍ୟା କମ୍ ଆସୁଛି। କିନ୍ତୁ ଏଇ ପାଞ୍ଚଟି ଏମିତି ଜିଲ୍ଲା ଯେଉଁଠି ପଜିଟିଭ ହାର କମ୍ ଆସୁଛି, ଅର୍ଥାତ୍ ଏସବୁ ଜିଲ୍ଲାରେ ଟେଷ୍ଟ ହେଉଛି କିନ୍ତୁ ଲୋକଙ୍କର ପଜିଟିଭ ସଂଖ୍ୟା କମ୍ ଆସୁଛି, ଯାହା ସ୍ପଷ୍ଟ ଭାବରେ ପଜିଟିଭ ରେଟ୍ରେ ପ୍ରତିଫଳିତ ହେଉଛି। ଇଏ ହେଉଛି ଓଡ଼ିଶାର ତଥ୍ୟ। ଇଏ ହେଉଛି ଓଡ଼ିଶା ବାବଦର ତଥ୍ୟ। ଆମେ ଯାହା ବିଶ୍ଳେଷଣ କରୁଥିଲୁ ଲକଡାଉନ ସମୟର ସଂଖ୍ୟା, ଯେ ଲକଡାଉନ ଆମକୁ ପ୍ରଭାବ ଦେଇଛି କି ନାହିଁ। ଯଦିଓ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେଉଛି ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ, ଯାହା ଲାଗୁ ଅଛି ବର୍ତ୍ତମାନ ସମୟରେ ବଳବତ୍ତର ଅଛି, ତାହା ଆହୁରି ବଳବତ୍ତର ରହିପାରେ ବା ଆହୁରି ପ୍ରଭାବୀ ହୋଇପାରେ ଯଦି ଲୋକ ଅମାନିଆ ହେବେ। ଯଦି ଲୋକ ଅମାନିଆ ହେବେ, ସଂଖ୍ୟା ବଢ଼ିବ। ଯଦି ଲୋକ ନିୟମକୁ ମାନି ରହିବେ, ତାହେଲେ ଜୁନ୍ 1 ପରେ ହୁଏତ ରାଜ୍ୟ ସରକାର କଟକଣା କୋହଳ କରିପାରନ୍ତି। କିନ୍ତୁ ଆଜିର ଦିନରେ ଖୋର୍ଦ୍ଧାର ସ୍ଥିତିକୁ ଯଦି ବିଶ୍ଳେଷଣ କରାଯିବ ବା କିଛି ପାଞ୍ଚଟି ଜିଲ୍ଲା ଯାହା ଟପ୍ 30% ଉପରେ ପଜିଟିଭ ହାର ରହିଛନ୍ତି, ତାକୁ ଯଦି ବିଶ୍ଳେଷଣ କରାଯିବ, ତାହେଲେ କୁହାଯାଇପାରିବ ଯେ ଏହା ସେତେ ପ୍ରଭାବୀ ହେଉନାହିଁ। ଏବେ ଆସିବା ଦେଶର କିଛି ତଥ୍ୟକୁ। ଦେଶର ତଥ୍ୟ 1 ମେରୁ 20 ମେ ପର୍ଯ୍ୟନ୍ତ ତଥ୍ୟକୁ ବିଶ୍ଳେଷଣ କରାଯାଉଛି। ପ୍ରତିଦିନ ନୂଆ କେସ୍ ଆଉ ମୃତ୍ୟୁ ସଂଖ୍ୟାକୁ ଯଦି ବୁଝିବାକୁ ପଡ଼ିବ, ଦେଶରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଗୋଟିଏ ଟ୍ରେଣ୍ଡ ଖସୁଛି। 7 ମେରେ 414 ସବୁଠାରୁ ଅଧିକା କେସ୍ ଦେଖିବାକୁ ମିଳିଥିଲା ଏବଂ ତା ପରଠୁ ଲଗାତାର ଭାବରେ ସଂଖ୍ୟା କମୁଛି। ମୃତ୍ୟୁ ସଂଖ୍ୟା ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ଯଦିଓ ପଜିଟିଭ ସଂଖ୍ୟା ଯାହା ଚିହ୍ନଟ ହେଉଛି ତା ତୁଳନାରେ ମୃତ୍ୟୁ ସଂଖ୍ୟା ଅଧିକା ରହୁଥିଲା 4529ରେ। ଆମେ 20 ମେରେ ସବୁଠାରୁ ଅଧିକା ମୃତ୍ୟୁ ଦେଖିଥିଲେ, କିନ୍ତୁ ସରି, 19 ମେରେ, 20 ମେରେ ଏହି ସଂଖ୍ୟା କିଛି କମିଥିଲା। ତେଣୁ ଦେଶରେ ଗୋଟିଏ ଟ୍ରେଣ୍ଡ ତଳମୁହାଁ ଅଛି, କିନ୍ତୁ ରାଜ୍ୟରେ ଗୋଟିଏ ଟ୍ରେଣ୍ଡ ଉପର ମୁହାଁ ହୋଇ ରହୁଛି। ଦ୍ୱିତୀୟ ସ୍ଲାଇଡ୍ ଉପରେ ନଜର ପକାଇବା, ଯେଉଁ ତଥ୍ୟ କହୁଛି ଯେ ଦେଶରେ କଣ୍ଟିନ୍ୟୁଅସଲି ଭାବରେ ଟେଷ୍ଟ ବଢୁଛି ଏବଂ ପଜିଟିଭ ହାର କମୁଛି। ଏହି ତଥ୍ୟ ଉପରେ ଦେଖନ୍ତୁ, 13ରୁ 19 ମେ ପର୍ଯ୍ୟନ୍ତ କୋଟିଏ 30 ଲକ୍ଷରୁ ଅଧିକା ଟେଷ୍ଟ କରାଯାଇଛି ଆଉ ସେଇ ଭିତରେ 15.2% ପଜିଟିଭ ହାର ରହୁଛି ଏବଂ ଲଗାତାର ଭାବରେ 20.7 22ରୁ 28 ଏପ୍ରିଲ ଥିଲା, 29 ଏପ୍ରିଲରୁ 5 ମେ 21.5, 6ରୁ 12 20.6% ଆଉ ଆଜିର ଦିନରେ 13ରୁ 19 ମେର ତଥ୍ୟ କହୁଛି 15.2% ପଜିଟିଭ ହାର ରହୁଛି। ଅର୍ଥାତ୍ ଟେଷ୍ଟ ବଢୁଛି, ତା ତୁଳନାରେ ପଜିଟିଭ ହାର କମୁଛି, ଯାହା ଗୋଟିଏ ଭଲ ସଂକେତ ହିସାବରେ ସାରା ଦେଶରେ ଆଜିର ଦିନରେ ଦେଖିବାକୁ ମିଳୁଛି। ପୁରା ଇଣ୍ଡିଆର ଗୋଟିଏ ତଥ୍ୟ ଉପରେ ନଜର ପକାନ୍ତୁ, ଷ୍ଟେଟ୍ ୱାଇଜ୍ ଆକ୍ଟିଭ କେସେସ୍ କେଉଁଭଳି ଭାବରେ ରହିଛି। ଏହି ତଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ଏସବୁ ଷ୍ଟେଟ୍ ଗୁଡ଼ିକ ଗତ 15 ଦିନର ଟ୍ରେଣ୍ଡ ସେମାନେ କହୁଛନ୍ତି ଯେ ଡାଉନ୍ ଟୁୱାର୍ଡସ୍ ରହୁଛି। ଯେଉଁ ସବୁ ଷ୍ଟେଟ୍ ଗୁଡ଼ିକରୁ ଅଧିକା କଣ୍ଟ୍ରିବ୍ୟୁସନ ରହୁଥିଲା ଦେଶର ଓଭରଅଲ୍ ନମ୍ବର ପାଇଁ, ମହାରାଷ୍ଟ୍ରରେ କମିବା, କର୍ଣ୍ଣାଟକରେ କମିବା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ କମିବା, ଏହା ନିହାତି ଭାବରେ ଗୋଟିଏ ଭଲ ସଂକେତ ସାରା ଦେଶ ପାଇଁ। ପରବର୍ତ୍ତୀ ସ୍ଲାଇଡ୍ ଉପରେ ନଜର ପକାନ୍ତୁ, କେସ୍ ପଜିଟିଭିଟି ଫର ଷ୍ଟେଟ୍, ଅର୍ଥାତ୍ କୋଉ କୋଉ ରାଜ୍ୟରେ ପଜିଟିଭିଟି କେତେ ଅଧିକା ରହୁଛି। ଲକ୍ଷାଦ୍ୱୀପ 52.6%। ସବୁଠାରୁ ଅଧିକା ଓଡ଼ିଶାର ତଥ୍ୟ ଉପରେ ନଜର ପକାଇବାର ଆବଶ୍ୟକତା ରହୁଛି, 22.5%। ତଥାପି ଗୋଆ, ପୁଡୁଚେରୀ, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ସିକିମ୍ ଏବଂ କେରଳ ଉପରେ କେନ୍ଦ୍ର ସରକାରଙ୍କର ନଜର ରହୁଛି, କିନ୍ତୁ ପ୍ରଭାବୀ ପ୍ରଦର୍ଶନ ଗୁଡ଼ିକ କରୁଛନ୍ତି। ଦିଲ୍ଲୀ କଥା କୁହାଯାଉ, ଉତ୍ତରପ୍ରଦେଶ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, ଏସବୁ ରାଜ୍ୟଗୁଡ଼ିକରେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା। ଇଏ ଥିଲା ପୁରା ଦେଶର କେସ୍ ପଜିଟିଭିଟି ରେଟ୍ କେଉଁଭଳି ଭାବରେ ରହୁଛି। ଏବେ ଦେଖନ୍ତୁ, 28 ଏପ୍ରିଲରୁ 4 ମେ ପର୍ଯ୍ୟନ୍ତ 531ଟି ଜିଲ୍ଲା ଏମିତି ରହୁଥିଲା ଯେଉଁଠି ପ୍ରତ୍ୟେକ ଦିନ 100ରୁ ଅଧିକା କେସ୍ ଡିଟେକ୍ଟ ହେଉଥିଲା। 531 ଜିଲ୍ଲା ରହୁଥିଲା 28 ଏପ୍ରିଲରୁ 4 ମେ ପର୍ଯ୍ୟନ୍ତ। କିନ୍ତୁ 12ରୁ 18 ମେ ପର୍ଯ୍ୟନ୍ତ ଏ ସଂଖ୍ୟା ଖସିଗଲା 531ରୁ 430 ଜିଲ୍ଲାକୁ, ଯେଉଁଠି 430 ଜିଲ୍ଲାରେ ପ୍ରତ୍ୟେକ ଦିନ 100ରୁ ଅଧିକା କେସ୍ ଚିହ୍ନଟ ହେଉଛନ୍ତି, ଯାହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଦେଶରେ ଏ ପର୍ସନ କେଉଁଭଳି ଭାବରେ ପ୍ରଭାବୀ ପ୍ରଦର୍ଶନ କରିଛନ୍ତି ଏବଂ ସେଠି ସଂଖ୍ୟା ନିୟନ୍ତ୍ରଣକୁ ଆସୁଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ 100ରୁ ଅଧିକା କେସ୍ 531 ଜିଲ୍ଲାରେ ଚିହ୍ନଟ ହେଉଥିଲା, ତାହା 12ରୁ 18 ମେ ୱିକ୍ରେ 430କୁ ଖସି ଆସିଛି। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା, ଯେଉଁଠି ଲଗାତାର ଭାବରେ ଜିଲ୍ଲାଗୁଡ଼ିକରେ କମିବାରେ ଲାଗିଛି ପଜିଟିଭ ସଂଖ୍ୟା। 29 ଏପ୍ରିଲରୁ 5 ମେ ପର୍ଯ୍ୟନ୍ତ 210 ଜିଲ୍ଲା ଏମିତି ଥିଲା ଯେଉଁଠି ଲଗାତାର ଭାବରେ ସଂଖ୍ୟା ନିୟନ୍ତ୍ରଣକୁ ଆସୁଥିଲା ବା 210 ଜିଲ୍ଲା ଥିଲା। ତାପରେ 214କୁ ଆସିଲା 6ରୁ 12 ମେ, ସଂଖ୍ୟା ନିୟନ୍ତ୍ରଣକୁ ଏସବୁ ଜିଲ୍ଲାଗୁଡ଼ିକରେ କରାଗଲା ବା ସଂଖ୍ୟା ନିୟନ୍ତ୍ରଣକୁ ଆସିଲା ପଜିଟିଭ ସଂଖ୍ୟା ଯେତିକି ଚିହ୍ନଟ ହେଉଥିଲା 29 ଏପ୍ରିଲରୁ 5 ମେ ପର୍ଯ୍ୟନ୍ତ। 13ରୁ 19 ମେକୁ ଯଦି ଆସିଯିବା, 303 ଜିଲ୍ଲା ଏମିତି ରହିଲା ଯେଉଁଠି ୱିକଲି ଟେଷ୍ଟ ବଢ଼ୁଥିଲା କିନ୍ତୁ ପଜିଟିଭିଟି କମୁଥିଲା, ଅର୍ଥାତ୍ ଟେଷ୍ଟ ବଢ଼ୁଥିଲା, ପଜିଟିଭ ସଂଖ୍ୟା ଯାହା ଚିହ୍ନଟ ହେଉଥିଲା ସେଥିରେ କମ୍ ସଂଖ୍ୟା ଚିହ୍ନଟ ହେଉଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ତଥ୍ୟ ଉପରେ, ଯେଉଁଥିରେ କଣ୍ଟେନମେଣ୍ଟ ଯେଉଁଭଳି ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଗଲା ବିଭିନ୍ନ ରାଜ୍ୟରେ, ତାହା କେମିତି ଫାଇଦା ଦେଇଥିଲା। ଏହି ତଥ୍ୟ କହୁଛି, ଦୁର୍ଗରେ ନାଇଟ୍ କର୍ଫ୍ୟୁ ଯେତେବେଳେ ଘୋଷଣା କରାଯାଇଥିଲା, ତାପରେ ଦୁର୍ଗରେ କେଉଁଭଳି ଭାବରେ ପଦକ୍ଷେପ ନିଆଗଲା ଏପ୍ରିଲ 6ରୁ 14 ପର୍ଯ୍ୟନ୍ତ, ଏପ୍ରିଲ 19 ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ମେଜର ଲାଗୁ କରାଯାଇଥିଲା। ସେଇଭଳି ଭାବରେ ଏ ଗୋଟିଏ କେସ୍ ଷ୍ଟଡି ହିସାବରେ ଯେତେବେଳେ ବିଶ୍ଳେଷଣ କରାଯାଉଛି, ସଂଖ୍ୟା ଉପରମୁହାଁ ହେଉଛି, ତାପରେ ତଳକୁ କମୁଛି। ଅର୍ଥାତ୍ ଯେଉଁ ସମୟ ବେଳକୁ ଗୋଟିଏ ଲଗାତାର ଭାବରେ କଡ଼ା କଟକଣା ଜାରି କରାଯାଉଛି, ତାହା ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବାରେ ସହାୟକ ହେଉଛି। ଅର୍ଥାତ୍ ଏହି ସଂଖ୍ୟା ହେଉଛି ଏମିତି ଗୋଟିଏ ଇଣ୍ଡିକେସନ ଯେ ଆମେ ଯଦି ନିୟମକୁ ସଠିକ ଭାବରେ ପାଳନ କରିବା, ତାହେଲେ ରାଜ୍ୟରେ ସଂଖ୍ୟା ନିୟନ୍ତ୍ରଣକୁ ଖୁବ୍ ଶୀଘ୍ର ଆସିଯିବ। ଯଦି ଆମେ ନିୟମର ଉଲ୍ଲଂଘନ କରିବା, ତାହେଲେ ସଂଖ୍ୟାକୁ କେହି ବି ନିୟନ୍ତ୍ରଣକୁ ଆଣିପାରିବେ ନାହିଁ।